ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ବନ୍ଦ ଧାରଣା ଦିଆଯାଇଛି। ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖେମେଡ଼ଖାର ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ। ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ବିଦ୍ୟାଳୟକୁ ପାଖାପାଖି 5ଟି ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି। ନିକଟରେ ଏହି ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନ ପାଠ ପଢ଼ାଉଥିବା ଶିକ୍ଷକ ଟିକେ ଚାନ୍ଦ ବାରିକଙ୍କୁ ସିଆର୍ସିସି ଭାବେ ଦାୟିତ୍ୱ ଦେବା ପରେ ସେ କାର୍ଯ୍ୟାଳୟ କାମ ଯୋଗୁଁ ପାଠ ପଢ଼ାଉନାହାନ୍ତି। ତେବେ ପିଲାମାନଙ୍କ ପାଠପଢ଼ା ପାଇଁ ନୂତନ ଶିକ୍ଷକ ନିଯୁକ୍ତ ପାଇଁ ସ୍କୁଲ ପରିଚାଳନା କମିଟି ବିଇଓଙ୍କୁ ଲିଖିତ ଭାବରେ ଜଣାଇଥିଲେ। ହେଲେ ବିଇଓ ଏ ବିଷୟରେ କୌଣସି ଗୁରୁତ୍ୱ ନ ଦେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ନୂତନ ଶିକ୍ଷକ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି କହିଛନ୍ତି ଅଭିଭାବକ।
ଆମର ସ୍କୁଲର ଯିଏ ସାଇନ୍ସ ଟିଚର, ମ୍ୟାଥ୍ ପଢ଼ାସନ୍, ସେ ଟିଚରକେ ଟ୍ରାନ୍ସଫର୍ କରିକି ନେଇଗଲେ। ଆଉ ଆମେ ଯାଇକରି ତାହାକୁ ଅର୍ଜି ଦେବାର ସତ୍ତ୍ୱେ ବି ସେ ଆମକୁ 4 ଦିନ ଭିତରେ ଶିକ୍ଷକ ପଠଉଛେଁ ବୋଇଲେ, ଆଉ ଯେତେବେଲେ ନି ପଠାଲେ, 6 ନମ୍ବର ଦିନେ ଆମେ ସ୍କୁଲକେ ତାଲା ଦେବାର୍କେ ବାଧ୍ୟ ହେଇଛୁଁ। ଆଉ ଆମର ସେ 3 ଦିନ 4 ଦିନ ବି ଆମକୁ ସେ ଯେନ୍ ଆଜ୍ଞା ଟିଚର ଥିଲେ, ସେ ତାକୁ ବି ପଢ଼ାବେ, କ୍ଲାସ୍ କରବେ ବୋଇଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ କେବେ ସେ ଆଜ୍ଞା ବି ନି ପଠାବାର୍ କି ନି ଆସବାର୍ ସେ ଆଜ୍ଞା। ତେଣୁ ଆମର୍ ସ୍କୁଲକେ 5-6 ଖଣ୍ଡ ଗାଁର ଛୁଆ ପଢ଼ୁଛନ୍। ଆଉ ଆମର୍ ସ୍କୁଲ ଯଦି ବନ୍ଦ ହେଇଯିବା, ମେନ୍ ରୋଡ଼ ଉପରେ ଅଛେ, ଆମର୍ ସ୍କୁଲକେ ମାଷ୍ଟର ନି ଦେବାର୍ ଯାଏ ଆମେ ସ୍କୁଲ ବନ୍ଦ କର୍ମୁ।